ନିକଟ ଭବିଷ୍ୟତରେ ହୀରାକୁଦ ଡ୍ୟାମରେ ଆସିପାରେ ବିରାଟ ବନ୍ୟା, ଯାହାକି ସୃଷ୍ଟି କରିପାରେ ବଡ଼ ବିପର୍ଯ୍ୟୟ। ଏହା କୌଣସି ଭବିଷ୍ୟବାଣୀ ନୁହେଁ, ବୈଜ୍ଞାନିକମାନଙ୍କର ଆକଳନ।
ହୀରାକୁଦ ନଦୀବନ୍ଧର ସୁରକ୍ଷା ଲାଗି ପୁଣି କେବେ ଆରମ୍ଭ ହେବ ଅତିରିକ୍ତ ସ୍ପିଲୱେ ନିର୍ମାଣ କାମ? କେବେ ହେବ ଏ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଟେଣ୍ଡର? ଆଉ କେତେଦିନ ଭିତରେ ସରିବ କାମ? ବର୍ଷା ଦିନେ ମହାନଦୀରେ ବଡ଼ ବନ୍ୟା ଆସିବା ମାତ୍ରେ ପ୍ରତିଥର ତାଜା ହେଉଛି ହୀରାକୁଦରେ ଅତିରିକ୍ତ ସ୍ପିଲୱେ ନିର୍ମାଣ କଥା। ଆଉ ପାଣି କମିଗଲେ ଥଣ୍ଡା ପଡ଼ିଯାଉଛି ପ୍ରସଙ୍ଗ। କାରଣ ଏସିଆ ମହାଦେଶର ଏ ଦୀର୍ଘତମ ନଦୀବନ୍ଧର ସୁରକ୍ଷା ସହ ପ୍ରତ୍ୟକ୍ଷ ଭାବେ ସମ୍ପର୍କ ରଖୁଛି ଅତିରିକ୍ତ ସ୍ପିଲୱେ। ଯଦି ଅତିରିକ୍ତ ସ୍ପିଲୱେ ନ ହୁଏ, ତେବେ ଯେକୌଣସି ମୁହୂର୍ତ୍ତରେ ନଦୀବନ୍ଧକୁ ପହଞ୍ଚାଇପାରେ ବଡ଼ ବିପତ୍ତି। ତେବେ କାହିଁକି ଏହା ଜରୁରୀ ଏବଂ କ'ଣ ଏହାର ଆବଶ୍ୟକତା? ଜଳସମ୍ପଦ ବିଶେଷଜ୍ଞଙ୍କ କହିବା କଥା, ହୀରାକୁଦ ନଦୀବନ୍ଧର ଜଳ ନିଷ୍କାସନ କ୍ଷମତା ଏବେ ପ୍ରାୟ 15 ଲକ୍ଷ କ୍ୟୁସେକ୍, ଯାହା ପ୍ରତି ସେକେଣ୍ଡରେ 15 ଲକ୍ଷ ଘନଫୁଟ ଜଳ ସ୍ପିଲୱେ ମାଧ୍ୟମରେ ମହାନଦୀ ତଳମୁଣ୍ଡକୁ ଛାଡ଼ିଥାଏ। କିନ୍ତୁ 1961 ବଡ଼ ବନ୍ୟାରେ ଡ୍ୟାମ୍ରେ ହଠାତ୍ 16 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବାରୁ ଜଳ ନିଷ୍କାସନ କ୍ଷମତା ବଢ଼ାଇବାର ଆବଶ୍ୟକତାରୁ ଜଳ ନିଷ୍କାସନ କ୍ଷମତା ବଢ଼ାଇବାକୁ ଚିନ୍ତା କରିଥିଲା ଜଳସମ୍ପଦ ବିଭାଗ। ପରେ 1982 ଆଉ ଏକ ବଡ଼ ବନ୍ୟା ପରେ ହୀରାକୁଦ ନଦୀବନ୍ଧ ଜଳଧାରଣା କ୍ଷମତାକୁ ଆଉ ଥରେ ହିସାବ କରି ପରେ ଜଳ ନିଷ୍କାସନ କ୍ଷମତାକୁ 24.30 ଲକ୍ଷ କ୍ୟୁସେକ୍କୁ ବଢ଼ାଯିବାକୁ ଡ୍ୟାମ୍ର ବାମ ଓ ଦକ୍ଷିଣ ପଟେ ଅତିରିକ୍ତ ଦୁଇଟି ସ୍ପିଲୱେ ନିର୍ମାଣ ପାଇଁ 1997ରେ ମିଳିତ ନିଷ୍ପତ୍ତି ନେଇଥିଲେ କେନ୍ଦ୍ରୀୟ ଜଳ ଆୟୋଗ ଓ ରାଜ୍ୟ ଜଳସମ୍ପଦ ବିଭାଗ। ପରେ ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ପାଇଁ ସ୍ପିଲୱେ ନିର୍ମାଣର ଯୋଜନା ହୋଇଥିଲା।
ମନେ ଅଛି ଯାହା ଆମେ 14ରେ ଇନଭେଷ୍ଟିଗେସନ୍ ଚାଲିଥିଲା ଆମେ ଥିଲାବେଳେ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ନ ହେବା ଆକ୍ଚୁଆଲି ଟାଇମ୍ ବାଉଣ୍ଡ କରିବା କଥା। ଯଦି ଡ୍ୟାମ୍ ସୁରକ୍ଷାକୁ ଦେଖୁଛୁ ଆମେ, କିନ୍ତୁ ଆମେ କାମଟାକୁ ମଧ୍ୟ ଆମେ ଟାଇମ୍ ବାଉଣ୍ଡ କରିକି କରିବା କଥା। ଏଡ଼ିସନାଲ୍ ସ୍ପିଲୱେକୁ ଯେତେ ଶୀଘ୍ର ପାରିବା ସେତେ କରିବା କଥା। ଆଟଲିଷ୍ଟ 3 ଲକ୍ଷ କାପାସିଟି ହେଲେ 3 ଲକ୍ଷ କିଛି ତ ଗୋଟେ ଆମେ ସେଭ୍କୁ ଆସିବା। ସେ ଅନୁସାରେ ସରକାର ଆମ ଜଳସମ୍ପଦ ବିଭାଗ ମାନେ ଗୁରୁତ୍ୱ ଦେବା କଥା।
ବଡ଼ ବର୍ଷା କିମ୍ବା ବଡ଼ ବନ୍ୟା ହେଲେ ହୀରାକୁଦ ଜଳଭଣ୍ଡାରର ସୁରକ୍ଷା ସହ କୌଣସି ବୁଝାମଣା ନ କରିବାକୁ ଶେଷରେ 2019ରେ ଆରମ୍ଭ ହୋଇଥିଲା ଅତିରିକ୍ତ ସ୍ପିଲୱେ ନିର୍ମାଣ ଅଭିଯାନ। ତୁର୍କୀର ଏକ ସଂସ୍ଥା ସହ ଜଏଣ୍ଟ ଭେଞ୍ଚରରେ କାମ ଆରମ୍ଭ କରିଥିଲା ଟାଟା କମ୍ପାନୀ। କିନ୍ତୁ ପରେ ଜମି ଅଧିଗ୍ରହଣ, କ୍ଷତିପୂରଣ ଓ ପୁନର୍ବାସକୁ ନେଇ ସମସ୍ୟାରୁ କାମ ବାରମ୍ବାର ବନ୍ଦ ହୋଇଥିଲା। ଆଉ ଠିକ୍ ବର୍ଷକ ପରେ 2020ରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏବେ ପ୍ରାୟ 6 ବର୍ଷ ପରେ ଭୂତକୋଠି ପାଲଟି ଯାଇଛି କମ୍ପାନୀର ସେ କ୍ୟାମ୍ପ। ଆଉ ସମ୍ପୂର୍ଣ୍ଣ ଶୀତଳ ଭଣ୍ଡାରରେ ଅତିରିକ୍ତ ସ୍ପିଲୱେ ନିର୍ମାଣ କାମ।
ପ୍ରକଳ୍ପ କାର୍ଯ୍ୟ ପାଇଁ ଏଠାରେ ନିର୍ମାଣ ହୋଇଥିଲା କମ୍ପାନୀର କ୍ୟାମ୍ପ ଅଫିସ। କାମ ଚାଲିଥିଲା, କ୍ୟାମ୍ପ ଅଫିସ ଥିଲା ଚଳଚଞ୍ଚଳ। ଆଜି କିନ୍ତୁ ଏହି ଭଙ୍ଗା କାନ୍ଥ ସାଜିଛି ମୂକସାକ୍ଷୀ।
ସେପଟେ ହୀରାକୁଦ ଡ୍ୟାମ୍ରେ ବନ୍ୟାଜଳ ସୁପରିଚାଳନା ପାଇଁ ଅତିରିକ୍ତ ସ୍ପିଲୱେ ନିର୍ମାଣ ଅତ୍ୟନ୍ତ ଗୁରୁତ୍ୱ ଥିବାରୁ ଏହାର ଆନୁଷଙ୍ଗିକ କାମ ଜାରି ରହିଥିବା କହିଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ବିଭୂତି ଭୂଷଣ ଦାସ। ସେ କହିଛନ୍ତି, ପ୍ରକଳ୍ପ କାମ ଆରମ୍ଭ ହେବା ଲାଗି ସିଡବ୍ଲ୍ୟୁସି ସହ ଏକ ଏମ୍ଓୟୁ ସରିଛି। ଆଉ କିଛି ଆଇନଗତ ଔପଚାରିକତା ବାକି ଅଛି। ତାହା ସରିବା ପରେ ଖୁବ୍ ଶୀଘ୍ର କାମ ଆଗକୁ ବଢ଼ିବ।
ଆଡ଼ିସନାଲ୍ ସ୍ପିଲୱେ ହୀରାକୁଦର ଯେଉଁଟା ଆମେ ପ୍ଲାନିଂ କରିଥିଲୁ, ସେଇଟା ଆମେ ଆକ୍ଚୁଆଲି ସିଡବ୍ଲ୍ୟୁସି ତତ୍ତ୍ୱାବଧାନରେ ବି ହେଉଛି। ଆମେ ଏଇ ଭିତରେ ସିଡବ୍ଲ୍ୟୁସି ସାଙ୍ଗରେ ଆମେ ଗୋଟେ ଏମ୍ଓୟୁ ବି ସାଇନ୍ କରିଦେଇଛୁ। ସେଇଟା ଆମର ଜଷ୍ଟ ଫର୍ମାଲିଟିଜ୍ ଗୁଡ଼ାକ କାମ ବାକି ଅଛି। ଆଉ ବାକି ଯେଉଁ ରିହାବିଲିଟେସନ୍ ଯେଉଁ ଗାଁ ଗୁଡ଼ାକ ଅଛି, ସେଇଟା ବି ଲୋକଙ୍କୁ ଆମେ ବିସ୍ଥାପିତ ବି ଜୋରସୋରରେ କାମ ଚଲେଇଛୁ। ତେଣୁକରି ଯଥାଶୀଘ୍ର କାମ ଆରମ୍ଭ ହେଇଯିବ ବୋଲି ମୋର ଆଶା।
ହୀରାକୁଦ ଡ୍ୟାମ୍ରେ 64ଟି ସ୍ଲୁଇସ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ଜରିଆରେ ବନ୍ୟାଜଳ ନିଷ୍କାସନର ବ୍ୟବସ୍ଥା ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।